ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ସମଲିଙ୍ଗୀ ସମ୍ପର୍କ ବୈଧ। ପ୍ରାପ୍ତ ବୟସ୍କ ସମଲିଙ୍ଗୀଙ୍କ ମଧ୍ୟରେ ସହମତି ଭିତ୍ତିକ ଯୌନ ସମ୍ପର୍କ ଏବେ ଆଉ ଅପରାଧ ନୁହେଁ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଦେଇଛନ୍ତି ଯୁଗାନ୍ତକାରୀ ରାୟ। ବ୍ୟକ୍ତି ସ୍ୱାଧୀନତାକୁ ଅଗ୍ରାଧିକାର ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି, ସବୁ ନାଗରିକଙ୍କ ମୌଳିକ ଅଧିକାର ସମାନ। ସମାଜରେ ଅଧିକାର ଓ ସମ୍ମାନ ସହ ବଞ୍ଚିବାର ହକ୍ ସବୁରି ରହିଛି। ଏହାସହ ସହମତି ଭିତ୍ତିକ ଅପ୍ରାକୃତିକ ଦୈହିକ ସମ୍ପର୍କକୁ ଅପରାଧ ଦର୍ଶାଉଥିବା ଆଇପିସିର ଧାରା 377ର ସେହି ଅଂଶକୁ ବେଆଇନ କହିଛନ୍ତି ସୁପ୍ରିମକୋର୍ଟ। ଐତିହାସିକ ରାୟ ପରେ ସାରା ଦେଶରେ ଖୁସି ମନାଇଛନ୍ତି ଏଲଜିବିଟି ସମ୍ପ୍ରଦାୟ। ଇନ୍ଦ୍ରଧନୁ ରଙ୍ଗର ପତାକା ଧରି କେକ୍ କାଟି ନାଚି ଗାଇ ଅଦ୍ଭୁତପୂର୍ବ ଉତ୍ସାହ ଆନନ୍ଦ ପ୍ରଦର୍ଶନ କରିଛନ୍ତି। ବୁଦ୍ଧିଜୀବୀ, ରାଜନେତା, ବୃତ୍ତିଧାରୀ, ଓକିଲ, ବଲିଉଡ କଳାକାର ସମସ୍ତେ ଏହି ରାୟକୁ ସ୍ୱାଗତ କରିଛନ୍ତି। ଏହାରି ଭିତରେ ଅଧିକାରର ଦୁରୁପଯୋଗ କଥା ବି ଉଠିଲାଣି। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା ସମଲିଙ୍ଗୀଙ୍କୁ ସ୍ୱୀକୃତି। ଯେଉଁ ଅଧିକାର ପାଇଁ ୨୫ ବର୍ଷ ହେଲା ଲଢେଇ ଚାଲିଥିଲା, ଆଜି ସେ ଅଧିକାର ମିଳିଯାଇଛି। ୧୫୮ ବର୍ଷର ପୁରୁଣା ବ୍ରିଟିଶ ଆଇନ ଭଙ୍ଗ କରି ସମଲିଙ୍ଗୀଙ୍କ ଯୌନ ସମ୍ପର୍କକୁ ଆଇନସିଦ୍ଧ କରିଛନ୍ତି ସୁପ୍ରିମକୋର୍ଟ। ଏହାର ବହୁ ପୂର୍ବରୁ ଆଇନ ପ୍ରଣୟନକାରୀ ରାଷ୍ଟ୍ର ବ୍ରିଟେନ ଏହାକୁ ଉଚ୍ଛେଦ କରିଦେଇଛି। ସ୍ପେନ୍, କାନାଡା, ଆମେରିକା, ଫ୍ରାନ୍ସ, ଜର୍ମାନ, ବେଲଜିୟମ ସମଲିଙ୍ଗୀଙ୍କୁ ଯୌନ ସମ୍ପର୍କ ରଖିବାର ସୁଯୋଗ ଦେଇଛନ୍ତି। ବିଳମ୍ବରେ ହେଲେ ବି ଭାରତରେ ମିଳିଛି ଏହି ଅଧିକାର।
ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ସହମତିରେ ସମଲିଙ୍ଗୀ ଯୌନ ସମ୍ପର୍କ ବୈଧ। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟ। ଫଳରେ ୧୫୮ ବର୍ଷର ପୁରୁଣା ବ୍ରିଟିଶ ଆଇନରେ ଲାଗିଛି ବ୍ରେକ୍। ଆଇପିସିର ଧାରା 377 ଅନୁଯାୟୀ ଅପ୍ରାକୃତିକ ଯୌନ ସମ୍ପର୍କ ଅପରାଧ ପରିସରଭୁକ୍ତ ଥିଲା। ସର୍ବୋଚ୍ଚ ଅଦାଲତ ଏହାକୁ ବେଆଇନ କହିଛନ୍ତି। ଏହା ସହ 2013ରେ ଦେଇଥିବା ନିଜ ରୁଲିଂ ନିଜେ ରଦ୍ଦ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
एडल्ट हो जो 18 साल के ऊपर हैं, अगर वो स्वीकृति से यौन संबंध करते हैं किसी भी तरह का, तो वो गैर कानूनी 370 के अंतर्गत नहीं माना जाएगा। और कोर्ट ने ये कहा है कि LGBTQI community की पूरे हक हैं संविधान में। धारा 14 जो समानता के ऊपर है, भेदभाव के खिलाफ है, डिग्निटी के ऊपर है, लिबर्टी के ऊपर है, धारा 21, धारा 19 फ्रीडम्स हैं। और ये जो बुनियादी हक है उनके आधार पे ये फैसला दिया गया है।
ଦୀର୍ଘଦିନର ଆଇନଗତ ଲଢ଼େଇ ପରେ ସମଲିଙ୍ଗୀଙ୍କୁ ମିଳିଛି ନ୍ୟାୟ। ଆଉ ସେମାନଙ୍କୁ ଚାହିଁ କେହି ହସିବେନି, ଟାହି ଟାପରା କରିବେନି, ଅପରାଧ କହି ଜେଲରେ ଠୁଙ୍କିବେନି। ଏହି ରାୟ ଦେଶର ସମଲିଙ୍ଗୀ ସମୁଦାୟଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ସମ୍ମାନର ସହ ବଞ୍ଚିବାକୁ ମିଳିଯାଇଛି ଅଧିକାର। କାରଣ ବ୍ୟକ୍ତି ସ୍ୱାଧୀନତା ଆଗ, ସମସ୍ତ ନାଗରିକ ସମାନ। କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
As per the Constitution, every adult has a freedom of choice, a right to life, and consenting adults can choose partners of their choice. So in a democracy like India's, 377 as it is today is something which doesn't go with the ethos of the Constitution.
ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ଖଣ୍ଡପୀଠର ଅନ୍ୟ ସଦସ୍ୟ ହେଲେ Justice R F Nariman, Justice A M Khanwilkar, Justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଜୁଲାଇ 17ରୁ 4 ଦିନ ଧରି ଶୁଣାଣି ପରେ ଖଣ୍ଡପୀଠ ରାୟକୁ ସଂରକ୍ଷିତ ରଖିଥିଲେ।
The Supreme Court today has stood up for equality of treatment of all our citizens. It has stood up for the dignity of individuals irrespective of their personal preferences.
ପ୍ରଧାନ ବିଚାରପତି ରାୟରେ ଉଲ୍ଲେଖ କରିଛନ୍ତି ଯେ "Take me as I am", ଅର୍ଥାତ୍ ମୁଁ ଯାହା ମତେ ସେମିତି ନିଅ। ଯିଏ ଯେମିତି ତାକୁ ସେମିତି ହିସାବରେ ଗ୍ରହଣ କର। କୌଣସି ବ୍ୟକ୍ତି ନିଜର ବ୍ୟକ୍ତିତ୍ୱରୁ ଖସି ପାରିବ ନାହିଁ।
ସେ ଆହୁରି ମଧ୍ୟ କହିଛନ୍ତି, ବ୍ୟକ୍ତି ସ୍ୱାଧୀନତା ହିଁ ପ୍ରଥମ। ସମାଜ କାହା ସମ୍ପର୍କରେ କ'ଣ ଭାବୁଛି କି ଭାବିବ, ତାହା ବ୍ୟକ୍ତି ସ୍ୱାଧୀନତାଠୁ ବଡ଼ ହୋଇନପାରେ। ଅନ୍ୟତମ ବିଚାରପତି ଜଷ୍ଟିସ୍ ଆର୍ ଏଫ୍ ନରିମାନ କହିଛନ୍ତି ଯେ ସମଲିଙ୍ଗତା ଏକ ମାନସିକ ରୋଗ ନୁହେଁ। ଯୌନ ସମ୍ପର୍କରେ ବିଭେଦ ରଖିବା ଅର୍ଥ ମୌଳିକ ଅଧିକାର କ୍ଷୁଣ୍ଣ କରିବା। ଦୀର୍ଘ ବର୍ଷ ଧରି ସମାନ ଅଧିକାରରୁ ବଞ୍ଚିତ ହେଉଥିଲେ ଏଲଜିବିଟି ସମ୍ପ୍ରଦାୟ। ଏଥିପାଇଁ ଏଲଜିବିଟି ସମ୍ପ୍ରଦାୟ ଏବଂ ତାଙ୍କ ପରିବାର ନିକଟରେ ଏ ସମାଜ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଛନ୍ତି 5 ଜଣିଆ ବେଞ୍ଚରେ ଥିବା ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା। ଏଲଜିବିଟିଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ଅର୍ଥ ତାଙ୍କଠାରୁ ନାଗରିକତ୍ୱ ଛଡ଼ାଇ ନେବା, ସେମାନଙ୍କ ବ୍ୟକ୍ତିଗତ ବୋଲି କିଛି ନ ରହିବା, ଏହା କହିଛନ୍ତି justice D Y Chandrachud.
1862 colonial law said that human beings, they cannot express their love freely. That's been given. My goosebumps are talking, and it's just a beautiful historic day. Like everybody all around. It's not just about gay sex or criminalized sex. No, it's not just about that. It's about love. It's about expression of affection. It's very simple.
ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି, କିନ୍ତୁ ଏହାର ଦୁରୁପଯୋଗ ନେଇ ବି ଉଠିଲାଣି ପ୍ରଶ୍ନ। ସାମାଜିକ ବ୍ୟବସ୍ଥାକୁ ଏହା ବିଗାଡ଼ି ଦେବା ଆଶଙ୍କା କରାଯାଉଛି। ଜାତୀୟ ନିରାପତ୍ତା ଓ ବିବାହ ପରି ପବିତ୍ର ଅନୁଷ୍ଠାନ ପ୍ରତି ଏହା ବିପଦ ଡାକି ଆଣିବ ବୋଲି କେତେକ କହିଲେଣି।
वो एक विकृति है, 6 अंगुली नहीं होती है। और इसी प्रकार से आप महिलाओं के साथ आप रिश्ता ये नहीं रखने चाहेंगे, परंतु आप पुरुष होते हुए पुरुष के साथ रखने चाहते हैं, इसको मैं विकृति मानता हूँ। और इस विकृति के लिए उनको सजा नहीं मिलनी चाहिए। हमारे संसार में और हमारे इतिहास में कई ऐसे लोग हैं, बड़े-बड़े पद में रहे हैं जो संलग्न है, लेकिन उनका जो कामकाज में कोई असर उसका पड़ा नहीं।
ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦିଆଯାଇଛି, କିନ୍ତୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ସହମତି ଭିତ୍ତିରେ ଏହା ହେବା ଆବଶ୍ୟକ। ତେବେ ପଶୁ ଏବଂ ନାବାଳକଙ୍କ ସହ ଯୌନ ସମ୍ପର୍କକୁ ଅପରାଧ ଶ୍ରେଣୀଭୁକ୍ତ କରାଯାଇଛି। Bureau report, News 7।
ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ରାୟ ସମଲିଙ୍ଗୀ ସମୁଦାୟକୁ ଖୁସି କରିଦେଇଛି। ଯେଉଁ ଅଧିକାର ପାଇଁ ୨୫ ବର୍ଷ ହେଲା ଆଇନଗତ ଲଢ଼େଇ ଲଢ଼ି ଆସୁଥିଲେ, ସେଥିରେ ଶେଷରେ ବିଜୟ ମିଳିଛି। କୋର୍ଟଙ୍କ ରାୟ ପରେ ସାରା ଦେଶରେ ବିଜୟ ଉତ୍ସବ ମନାଇଛନ୍ତି ଏଲଜିବିଟି କମ୍ୟୁନିଟି। କେଉଁଠି କେକ୍ କଟାଯାଇଛି ତ କେଉଁଠି ସ୍ପ୍ରେ ହୋଇଛି ସ୍ୟାମ୍ପେନ୍। ନାଚ ଗୀତରେ କୁରୁଳିଛନ୍ତି ଏଲଜିବିଟି।
ସମଲିଙ୍ଗୀ ସମ୍ପର୍କ ଆଉ ଅପରାଧ ନୁହେଁ। ଦେଶର ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ଦୃଶ୍ୟ ଥିଲା କିଛି ଏମିତି। ଖୁସିରେ ଝୁମି ଉଠିଛନ୍ତି ସମଲିଙ୍ଗୀ। ସବୁଠି ବିଜୟ ଉତ୍ସବ। କେବଳ ସମଲିଙ୍ଗୀ ନୁହନ୍ତି, ସାଧାରଣ ଲୋକେ ବି ରାୟକୁ ସ୍ୱାଗତ କରିଛନ୍ତି, ଖୁସି ମନାଇଛନ୍ତି। ଇଏ ଥିଲା ଚେନ୍ନାଇର ଦୃଶ୍ୟ। କେକ୍ କଟା ସହ ଚାଲିଛି ଉତ୍ସବ ପାଳନ। କେକ୍ ଉପରେ ଲେଖାଯାଇଛି ଭିକ୍ଟ୍ରି ଫର ଏଲଜିବିଟି। ପରସ୍ପର ମୁହଁରେ କ୍ରିମ୍ ବୋଳି ଖୁସି ମନାଉଛନ୍ତି ଏମାନେ।
Me establish myself, my future, and all our community's future. That's all we wanted, and that's what we've gotten today.
The fact is that लड़ाई अभी जारी है, लड़ाई अभी खत्म नहीं होती है। Queerness is about dissent. Queerness is about fighting. Queerness is about fighting for everything. Queerness is about not कि हम सिर्फ sexuality के लिए लड़ाई करेंगे। Queerness is about fighting for freedom of expression. जब भी आपका freedom of expression curb होता है, we will fight. We will keep on fighting for it.
ଇଏ ହେଉଛି ଦିଲ୍ଲୀର ଏକ ହୋଟେଲର ଦୃଶ୍ୟ। ଆକ୍ଟିଭିଷ୍ଟଙ୍କ ଖୁସି କହିଲେ ନ ସରେ। ସମସ୍ତେ ନାଚ ଗୀତରେ ମସଗୁଲ। ଏଇଥିପାଇଁ ଯେ 158 ବର୍ଷର ଅନ୍ଧାର ଦୂର ହୋଇଛି, ବ୍ୟକ୍ତି ସ୍ୱାଧୀନତାର ହୋଇଛି ବିଜୟ।
Celebrate that because it's a huge thing. We've been waiting for this for so long now. So yeah, it'll be a great achievement for the LGBTQ plus community.
अब ये बाहर आएगा कि no, transgender is no longer just prostitutes and beggars. They are also people. We are also people. We run businesses. We also work. We're blue collar workers, white collar workers. We're everywhere. The LGBT2 community is too big now for us to ignore. We're everywhere. We're a part of you. Normalization is what we want and what we need.
ଏ ଦୃଶ୍ୟ ବେଙ୍ଗାଲୁରୁର। ଆନନ୍ଦରେ ନାଚୁଛନ୍ତି କିନ୍ନର। ଆଉ ମୁମ୍ବାଇର ଦୃଶ୍ୟ ଥିଲା କିଛି ଏମିତି। ପରସ୍ପରକୁ ଆଲିଙ୍ଗନ କରି ସ୍ୟାମ୍ପେନ୍ ମାରି ଖୁସି ମନାଉଛନ୍ତି ସମସ୍ତେ। ମିଠା ଖୁଆଖୁଇ, ବେଲୁନ, ରଙ୍ଗୀନ ପତାକା, ତାଳିମରା ଭିତରେ ଉତ୍ସବ ମନାଇଛି ସାରା ଦେଶ। କାରଣ ଆଉ ପ୍ରତିବନ୍ଧକ ନାହିଁ। ଯେଉଁ ଅଧିକାର ପାଇଁ ଦୀର୍ଘ ଦିନ ଧରି ଚାଲିଥିଲା ଆଇନଗତ ଲଢ଼େଇ, ସେଥିରେ ମିଳିଛି ବିଜୟ। ବ୍ୟକ୍ତି ସମ୍ମାନ ଓ ଅଧିକାରକୁ ମିଳିଛି ସ୍ୱୀକୃତି।
जस्ट बहुत खुश है। कहीं पे एक्सपेक्टेड था कि वर्डिक्ट हमारे फेवर में आएगा, पर कहीं पे डर भी था कि क्या होगा। पर हर संघर्ष के बाद, हर डार्कनेस के बाद दिन आता है। हमारा दिन चालू हुआ है।
ଏ ଦୃଶ୍ୟ ଥିଲା ଭୁବନେଶ୍ୱରର। ଏଠି ବାଜା ବଜାଇ ନାଚ ଗୀତରେ ମସଗୁଲ କିନ୍ନର। ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି।
ନିଶ୍ଚିତ ରୂପରେ ଆମେମାନେ ସ୍ୱାଧୀନତା ପାଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। 150 ବର୍ଷ ତଳର ଭିକ୍ଟୋରିଆନ ଲର ଆଜି ଅବସାନ ଘଟିଛି। ପୁଣି ଥରେ ଭାରତ ପ୍ରୁଭ୍ କରିଛି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ଏଠି ସମସ୍ତଙ୍କର ବ୍ୟକ୍ତିଗତ ମତକୁ ନେଇକି ଅଧିକାର ଦେଇଛନ୍ତି, ଶୁଣାଣି ହେଇଛି। ତ ଆମେମାନେ ଯେଉଁ ପ୍ରତ୍ୟେକ ଦିନ ଯୁଦ୍ଧ କରୁଥିଲୁ, ଗୋଟେ ଲୋକ ସହିତ ବସିକି ଆମ ଇମୋସନାଲ ସେୟାର କରିବୁ, ଗୋଟେ ସାଥୀ ବାଛିପାରିବୁ, ମନପସନ୍ଦର ଗୋଟେ ଜୀବନ ସାଥୀ ଚୟନ କରିପାରିବୁ, ଆ ପାଇଁ ଯେଉଁ ବ୍ୟାରିୟର ଥିଲା ସେଇଟାର ଅବସାନ ଘଟିଛି। ତ ଡେଫିନେଟଲି ଏଇଟା ଗୋଟେ ମାନବିକତାର ବିଜୟ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜାଦ ହିନ୍ଦରେ ଆମେ ଏବେ ଆଜାଦ। ଶେଷରେ ଆମକୁ ନ୍ୟାୟ ମିଳିଛି। ସମଲିଙ୍ଗୀ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଏହା କହିଛନ୍ତି ଏଲଜିବିଟି ରାଇଟ୍ସ ଆକ୍ଟିଭିଷ୍ଟ ତଥା ହମସଫର ଟ୍ରଷ୍ଟର ଫାଉଣ୍ଡର ଅଶୋକ ରାଓ କବି।
Section 377 must have an add-on. It must be read down. It must be said that this act does not pertain to any sex between two consenting adults in private. That is all that is needed. After that, we can see what are the ramifications of this, implications of decriminalization of same-sex relations.
ବଲିଉଡର ବହୁ କଳାକାର ମଧ୍ୟ ଏହି ରାୟରେ ଖୁସି ମନାଇଛନ୍ତି। Bureau report, News 7।
1994ରୁ 2018 କେଉଁ କେଉଁ ସ୍ତରରେ କେମିତି ଧାରା 377 ବିରୋଧରେ ହୋଇଥିଲା ଆଇନଗତ ଲଢ଼େଇ। 2013ରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ କହିଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ସାରା ଦେଶରେ ଦେଖାଦେଇଥିଲା ପ୍ରତିକ୍ରିୟା। ଏମିତିକି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଏହାକୁ ନେଇ ନିରାଶା ବ୍ୟକ୍ତ କରିଥିଲେ। ପାର୍ଲାମେଣ୍ଟ ଏହା ଉପରେ ଯଥାର୍ଥ ନିଷ୍ପତ୍ତି ନେଉ ବୋଲି ଦାବି ଜୋର ଧରିଥିଲା। ରାୟରେ କିନ୍ତୁ ଭାଙ୍ଗି ପଡ଼ିନଥିଲେ ଏଲଜିବିଟିଙ୍କ ପାଇଁ କାମ କରୁଥିବା ସଂଗଠନ। ଲଢ଼ିଥିଲେ ଲମ୍ବା ଆଇନ ଯୁଦ୍ଧ। କେମିତି ଥିଲା ଏ ଆଇନଗତ ପ୍ରକ୍ରିୟା, ଦେଖନ୍ତୁ ଏହି ରିପୋର୍ଟରେ।
2001 ଦଫା 377ର ସାମ୍ବିଧାନିକ ବୈଧତାକୁ ନେଇ ନ୍ୟାସ୍ ଫାଉଣ୍ଡେସନ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। 2 ସେପ୍ଟେମ୍ବର 2004 ଦିଲ୍ଲୀ ହାଇକୋର୍ଟରେ ମାମଲା ଖାରଜ। 2004 ସେପ୍ଟେମ୍ବର ଦିଲ୍ଲୀ ହାଇକୋର୍ଟରେ ସମଲିଙ୍ଗୀ କର୍ମକର୍ତ୍ତାଙ୍କ ଦ୍ୱାରା ମାମଲାର ପୁନର୍ବିଚାର ପାଇଁ ଆବେଦନ। 3 ନଭେମ୍ବର 2004 ହାଇକୋର୍ଟରେ ପୁନର୍ବିଚାର ମାମଲା ଖାରଜ। ଡିସେମ୍ବର 2004 ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। 3 ଏପ୍ରିଲ 2006 ମାମଲାର ପୁନର୍ବିଚାର ପାଇଁ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 4 ଅକ୍ଟୋବର 2006 ସମଲିଙ୍ଗୀ ଯୌନ ସମ୍ପର୍କ ବିରୋଧରେ ବରିଷ୍ଠ ବିଜେପି ନେତା ବିପି ସିଂଘଲଙ୍କ ଆବେଦନକୁ ହାଇକୋର୍ଟଙ୍କ ଗ୍ରହଣ। 18 ସେପ୍ଟେମ୍ବର 2008 ପକ୍ଷ ରଖିବାକୁ ଅଧିକ ସମୟ ମାଗିଲା କେନ୍ଦ୍ର, କାରଣ ଗୃହ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇପାରିଲାନି ସହମତି। 25 ସେପ୍ଟେମ୍ବର 2008 ସମଲିଙ୍ଗୀ ଓ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇଲେ। 26 ସେପ୍ଟେମ୍ବର 2008 ଗୃହ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦାଖଲ ହୋଇଥିବା ଭିନ୍ନ ଭିନ୍ନ ସତ୍ୟପାଠକୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ହାଇକୋର୍ଟ। 2 ଜୁଲାଇ 2009 ହାଇକୋର୍ଟ ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧମୁକ୍ତ ବୋଲି ଶୁଣାଇଲେ ରାୟ। ସାବାଳକଙ୍କ କ୍ଷେତ୍ରରେ ଦଫା 377 ଲାଗୁ ହେବନି ବୋଲି ରାୟ ଦେଲେ। 2009 ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଦିଲ୍ଲୀର ଆଷ୍ଟ୍ରୋଲୋଜର। ମାର୍ଚ୍ଚ 2012 ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ।
12 ଡିସେମ୍ବର 2013 ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଖାରଜ କରି ସମଲିଙ୍ଗୀ ଯୌନ ସମ୍ପର୍କକୁ ଦଣ୍ଡନୀୟ ଅପରାଧ ଘୋଷଣା କଲେ ସୁପ୍ରିମକୋର୍ଟ। ମାମଲାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଦାଖଲ ହେଲା ପିଟିସନ। 28 ଜାନୁଆରୀ 2014 ରାୟର ସମୀକ୍ଷା ଲାଗି ମନା କରିଦେଲେ କୋର୍ଟ। ସୁପ୍ରିମକୋର୍ଟରେ ଦାଖଲ ହେଲା କ୍ୟୁରେଟିଭ ପିଟିସନ। 3 ଏପ୍ରିଲ 2015 କ୍ୟୁରେଟିଭ ପିଟିସନର ଶୁଣାଣି ଲାଗି ଗଠନ ହେଲା 3 ଜଣିଆ ଖଣ୍ଡପୀଠ। 2 ଫେବୃଆରୀ 2016 ଖୋଲା କୋର୍ଟରେ ହେଲା ମାମଲାର ଶୁଣାଣି। 5 ଜଣିଆ ଖଣ୍ଡପୀଠକୁ ପଠାଗଲା ମାମଲା। 8 ଜାନୁଆରୀ 2018 ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକେ ଭୟଭୀତ ନ ହେବାକୁ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। 10 ଜୁଲାଇ 2018 ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠଙ୍କ ମାରାଥନ ଶୁଣାଣି। 20 ଜୁଲାଇ ସୁଦ୍ଧା ଲିଖିତ ଜବାବ ରଖିବାକୁ ସବୁ ପକ୍ଷଙ୍କୁ ନିର୍ଦ୍ଦେଶ। Bureau report, News 7।
ସରିଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।